ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଲକଡ଼ାଉନରେ ଅବୈଧ ମଦ କାରବାର ଉପରେ ଅବକାରୀ ବିଭାଗର ଚଢ଼ାଉ। ତାଲାବନ୍ଦ ସମୟରେ ବିଭିନ୍ନ ପ୍ରକାର ବେନିୟମ ଉପାୟରେ ମଦ ପ୍ରସ୍ତୁତି କରି ଟଙ୍କା ରୋଜଗାର କରିବା ନଜର ରହିଛି। ଇତିମଧ୍ୟରେ ପୁଣି ଆଉ ଏକ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ଅବକାରୀ ଅଧିକାରୀ ରାମେନ୍ଦ୍ର ନାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ଏକ୍ସାଇଜ୍ ଓ ପୋଲିସ ଏବଂ କୁକୁଡ଼ାଖଣ୍ଡି ଓ ତହସିଲଦାରଙ୍କ ମିଳିତ ଚଢ଼ାଉରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ବିକାଶପୁର ନିକଟରେ ଏକ ଜଙ୍ଗଲରେ ବହୁ ପରିମାଣ ମଦ ଜବତ କରାଯିବା ପରେ ତାହାକୁ ନଷ୍ଟ କରାଯାଇଛି। ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାରୁ ପ୍ରକାଶ ଥାଉ କି, ଆଜି ବ୍ରହ୍ମପୁର ଏକ୍ସାଇଜ୍ ଏବଂ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ମିଳିତ ଭାବେ ବୁଦାଲୁଣ୍ଡି ଜଙ୍ଗଲ ଓ ବିକାଶପୁରରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 6400 ଲିଟର ପୋଚ ମିଶ୍ରିତ ଫେଟେଣ୍ଡ ୱାସ୍, 240 ଲିଟର ରନ୍ଧା ମଦ ଏବଂ 32ଟି ବଡ଼ ପ୍ଲାଷ୍ଟିକ୍ ଡ୍ରମ୍ରେ 200 ଲିଟର ମଦ ଜବତ କରାଯାଇଛି। ପରିବହନ ଅସୁବିଧା ହେତୁ ଘଟଣାସ୍ଥଳରେ ହିଁ ନଷ୍ଟ କରାଯାଇଥିଲା। ଘଟଣାରେ ଅଭିଯୁକ୍ତମାନଙ୍କୁ ଖୋଜିବା ଜାରି ରହିଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ମିଳିତ ଚଢ଼ାଉରେ କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ବ୍ରହ୍ମପୁର I ସଦର ଅର୍ଜୁନ ମଲ୍ଲିକ, OIS ବ୍ରହ୍ମପୁର ମିହିର କୁମାର ସେଠୀ, ଅଭିମନ୍ୟୁ OIEC ବ୍ରହ୍ମପୁର excise station Santosh Sahu, SIE ଜଙ୍ଗଲ ବିଭାଗ ସେମାନଙ୍କର କର୍ମଚାରୀ ଏବଂ ବ୍ରହ୍ମପୁର ପୋଲିସ SPR ବାହିନୀ ଚଢ଼ାଉରେ ସାମିଲ ରହିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।